ବାଲେଶ୍ୱର ଜିଲ୍ଲା ସୋର ମୁନିସିପାଲିଟି କମରପୁର ମହାବୀର କଲୋନୀରେ ଦେଖିବାକୁ ମିଳିଛି ଏକ ଭୟାବହ ଅଗ୍ନିକାଣ୍ଡ। ଘଟଣାରୁ ଜଣାଯାଏ ଯେ କମରପୁର କଲୋନୀରେ କୈଳାସ ମହାନ୍ତି ଏବଂ ତାଙ୍କ ପୁଅ ଘରେ ନଥିବା ବେଳେ ହଠାତ୍ ନିଆଁ ଘରେ ଲାଗିଯାଇଥିଲା। ତାଲା ପକାଇ ନିଜ କାର୍ଯ୍ୟରେ ଯାଇଥିଲେ। ହଠାତ୍ ଘରେ ଧୂଆଁ ବାହାରିବାରୁ ପଡ଼ୋଶୀ ଦେଖି ସୋର ଦମକଳକୁ ଖବର ଦେଇଥିଲେ। ଏହି ଦୁଇତାଲା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡକୁ ସୋର ଅଗ୍ନିଶମ କର୍ମଚାରୀ ପହଞ୍ଚି ଆୟତ୍ତ କରିଛନ୍ତି। ଘରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପଡ଼ୋଶୀମାନେ ଅନୁମାନ କରୁଛନ୍ତି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।